ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ। ଏଥର ମଥୁରା ନଗରୀରେ 28ଟି ସୁନ୍ଦର ତୋରଣ ଆଲୋକମାଳାରେ ସୁସଜ୍ଜିତ କରାଯାଇଛି। ସେପଟେ ଏଥର ନୂଆ ରୂପ ଏବଂ ଢଙ୍ଗରେ ଧନୁଯାତ୍ରା ପାଳନ ହେବାକୁ ଯାଉଥିବାରୁ ଯୁବଗୋଷ୍ଠୀ ଏବଂ ମହିଳାଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଏବଂ ଉତ୍କଣ୍ଠା ଦେଖାଦେଇଛି। ସନ୍ଧ୍ୟା 7ଟାରେ ମା ସମଲେଶ୍ୱରୀ ମନ୍ଦିରରୁ ସାଂସ୍କୃତିକ ଶୋଭାଯାତ୍ରା ବାହାରି ହାଟପଦାସ୍ଥିତ ରାଜ ଦରବାରରେ ପହଞ୍ଚିଥିଲା। ଏହାପରେ 75ତମ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ ଉଦ୍ଘାଟନ ହୋଇଛି।
ସମ୍ମାନୀୟ ସୁରେଶ ପୂଜାରୀ ମହୋଦୟ ଏବଂ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ଦେବେଶ ଆଚାର୍ଯ୍ୟ ମହୋଦୟଙ୍କ କରକମଳରେ ଆଜି ଧନୁଯାତ୍ରା ଉଦ୍ଘାଟିତ ହେବ। 11 ଦିନ ବ୍ୟାପୀ ଯାତ୍ରା ଆଜିଠାରୁ ଶୁଭାରମ୍ଭ ହେବ।
ଧନୁଯାତ୍ରା ଆପଣ ସମସ୍ତଙ୍କର ଉତ୍ସବ ଅଛି। ଏଟା ସବୁ ବରଗଡ଼ବାସୀର ହୃଦୟ ଭିତରର ଉତ୍ସବ ଅଛି। ତ ମୁଁ ଆଶା କରିବି ସମସ୍ତେ ଏଟାକୁ ଉପଭୋଗ କରିବେ ଏବଂ ଶାନ୍ତି ଶୃଙ୍ଖଳା ମେଣ୍ଟେନ୍ କରିକି ଆମ ସଙ୍ଗେ ଅର୍ଡର ମେଣ୍ଟେନ୍ କରିକି ସେଟାକୁ ଉପଭୋଗ କରିବେ। ବାକି ଧନୁଯାତ୍ରା ଗୋଟେ ଏମିତି ଉତ୍ସବ ଯୋଉଠି ଇନଭିଟେସନର କିଛି ଦରକାର ନାହିଁ। ସେଟା ମହାରାଜ କଂସର ଦରବାର ଏବଂ ସମସ୍ତେ ସେଇ ଦରବାରରେ ଆସିବେ, ମହାରାଜ କଂସକୁ ଭେଟିବେ ଏବଂ ସେଇଠୁ ଆମ କାର୍ଯ୍ୟକ୍ରମ ଷ୍ଟାର୍ଟ।
ମୁଁ ଆଶା ରଖୁଛି କି ବରଗଡ଼ବାସୀର ସବୁର କୋଅପରେସନ ଥ୍ରୁ ଆମର ବହୁତ ସକ୍ସେସଫୁଲ ଧନୁଯାତ୍ରା ହବ। ଆଉ ମା ସମଲେଶ୍ୱରୀକୁ ପ୍ରାର୍ଥନା କରିବି କି ଯେମିତି 2 ବର୍ଷ ଧନୁଯାତ୍ରା ବନ୍ଦ ହେଇଥିଲା, ଏମିତି କେବେ ବି ଫ୍ୟୁଚରରେ ନ ହଉ। ଆଉ ଆପଣଙ୍କର ସବୁର କୋଅପରେସନରୁ ଆଉ ସେଫ୍ଟିର ଦାୟିତ୍ୱ ପୁଲିସର ଅଛି।
ଆରମ୍ଭ ହୋଇଛି ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ମୁକ୍ତାକାଶ ରଙ୍ଗମଞ୍ଚରେ ପୁଣି ଥରେ ଦେଖିବା ପାଇଁ ମିଳିବ ପୌରାଣିକ କଥାବସ୍ତୁ ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ। ବରଗଡ଼ବାସୀ ସମସ୍ତେ ଉତ୍ସାହିତ। 2 ବର୍ଷ ହେଲା କରୋନା କଟକଣା ଯୋଗୁଁ ଧୁମଧାମରେ ଧନୁଯାତ୍ରା ପାଳନ କରାଯାଇ ପାରୁନଥିଲା ଏବଂ ଚଳିତ ବର୍ଷ ପୁଣି ଥରେ ସମସ୍ତଙ୍କ ପାଖରେ ସୁଯୋଗ ଏବଂ ସେହି ସମୟ ଆସି ଉପନୀତ ହୋଇଛି ଧନୁଯାତ୍ରା। ଧନୁଯାତ୍ରାର ଆଜି ଶୁଭାରମ୍ଭ ହୋଇଥିବା ବେଳେ ଆପଣ ଶୁଭାରମ୍ଭ ସମୟର ଚିତ୍ର ଦେଖୁଛନ୍ତି। ବିରାଟ ଏକ ଶୋଭାଯାତ୍ରା କରାଯାଇଥିଲା ଏବଂ ତା ସହିତ ଦେଶ ବିଦେଶରୁ ମଧ୍ୟ ଅନେକ କଳାକାରଙ୍କର ସମାଗମ ହୋଇଥିଲା ଏବଂ ସମସ୍ତେ ନିଜ ନିଜର ନୃତ୍ୟ, ଗୀତ ଏବଂ ପାରମ୍ପରିକ ବାଦ୍ୟର ତାଳେ ତାଳେ ଝୁମି ଉଠିଥିଲେ ଏବଂ ଉପସ୍ଥିତ ଜନତା ମଧ୍ୟ ଏହାକୁ ମନଭରି ଉପଭୋଗ କରିଥିଲେ। 11 ଦିନ ଧରି ଚାଲିବାକୁ ଥିବା ଏହି ଯାତ୍ରା ଜାନୁଆରୀ 6 ତାରିଖରେ ଉଦଯାପନୀ ହେବ ଏବଂ ଏହି 11 ଦିନ ବରଗଡ଼ ସହର ଗୋଟିଏ ପ୍ରକାର ଦ୍ୱାପର ଯୁଗର ଭ୍ରମ ସୃଷ୍ଟି କରୁଛି ଏବଂ ଅନ୍ୟପଟେ କୃଷ୍ଣଙ୍କ ଲୀଳାଖେଳା ଏବଂ ମହାରାଜ କଂସଙ୍କ ରାଜୁତି ମଧ୍ୟ ଦେଖିବା ପାଇଁ ମିଳିବ। କଂସଙ୍କ ଦରବାର ଜମିବ ଏବଂ ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ ହେବ। ଏଥିପାଇଁ ପୁରା ସଜେଇ ହୋଇଛି ବରଗଡ଼ ସହର। ରଙ୍ଗୀନ ଆଲୋକମାଳା ଏବଂ ତା ସହିତ ବିଭିନ୍ନ ସ୍ଥାନରେ ଅନେକ ମାତ୍ରାରେ କାରୁକାର୍ଯ୍ୟ କରାଯାଇଛି ଏବଂ ସୁନ୍ଦର ଭାବରେ ବରଗଡ଼ ସହରକୁ ସଜାଯାଇଛି। ଜିରା ନଦୀ କଥା କୁହନ୍ତୁ, ମଥୁରାବାସୀଙ୍କ କଥା କୁହନ୍ତୁ, ଗୋପପୁର କଥା କୁହନ୍ତୁ, ଏସବୁ ପୌରାଣିକ କଥାବସ୍ତୁରେ ଆମେ ଯାହା ଦେଖିଥାଏ ତାର ଭ୍ରମ ସୃଷ୍ଟି କରୁଛି ବରଗଡ଼। ଅର୍ଥାତ୍ ବରଗଡ଼ର ନଦୀ ନାଳ ସବୁକିଛି ପୌରାଣିକ କଥାବସ୍ତୁ ଆକାରରେ ଗୋଟିଏ ଗୋଟିଏ ସ୍ଥାନ ବର୍ତ୍ତମାନ ହୋଇସାରିଛି ଏବଂ ଧନୁଯାତ୍ରାକୁ ନେଇ ସମସ୍ତେ ଉତ୍ସାହିତ। ଆଜି ଜିଲ୍ଲାପାଳ, ଏସ୍ପି, ଜିଲ୍ଲାର ସମସ୍ତ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ମହୋତ୍ସବର ଶୁଭାରମ୍ଭ ହୋଇଛି। ତେବେ ପ୍ରଥମ ଦିନରେ କ'ଣ ସବୁ କାର୍ଯ୍ୟକ୍ରମ ରହିଛି, ପ୍ରଥମ ଦିନର ଦୃଶ୍ୟ, ଚିତ୍ର ଏବଂ ଉତ୍ସାହ ଆମେ ଜାଣିବା। ରଞ୍ଜନ ଦେବତା ଆମ ପ୍ରତିନିଧି ଆମ ସହିତ ଯୋଡ଼ୁଛନ୍ତି। ରଞ୍ଜନ, ପ୍ରଥମ ଦିନ ଅର୍ଥାତ୍ ଆଜି ଆରମ୍ଭ ହୋଇଛି, ସମସ୍ତେ ଉତ୍ସାହିତ ଅଛନ୍ତି। ଆଜିର ଉଦ୍ଘାଟନୀ କାର୍ଯ୍ୟକ୍ରମ କିଭଳି ରହିଥିଲା ଏବଂ ସମସ୍ତେ ବର୍ତ୍ତମାନ ସମୟକୁ କେମିତି ଉପଭୋଗ କରୁଛନ୍ତି?
ଶ୍ରୀଯୁକ୍ତ ରାଜେନ୍ଦ୍ର ପ୍ରସାଦ ସିଂ ମହୋଦୟଙ୍କୁ ସେ ସଂକ୍ଷେପରେ ଧନ୍ୟବାଦ ଅର୍ପଣ କରିବେ।
ଦେଖନ୍ତୁ, ଯୋଉ ପ୍ରତୀକ୍ଷାର ଅନ୍ତ ଥିଲା, ଆଜି ଅନ୍ତ ତାର ଘଟିଛି।
ଶ୍ରୀଯୁକ୍ତ ସିଂ ମହୋଦୟ।
75ତମ ଧନୁଯାତ୍ରା, ବିଶ୍ୱ ଧନୁଯାତ୍ରା ଆଜି ଉଦ୍ଘାଟିତ ହୋଇଛି ଏବଂ ଏହି ହୀରକ ଜୟନ୍ତୀ ଧନୁଯାତ୍ରାକୁ ଉଦ୍ଘାଟନ କରିଛନ୍ତି ବରଗଡ଼ ସାଂସଦ ସୁରେଶ ପୂଜାରୀ, ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ଜିଲ୍ଲାପାଳ ମନୀଷା ବାନାର୍ଜୀ, ଏସ୍ପି ସ୍ମିତ ପରମାର ଦାସ।
ମଥୁରା ପୁରବାସୀ, ଆଜି ଏହି 75ତମ ଧନୁଯାତ୍ରା ଉତ୍ସବରେ ଆମର ମାନ୍ୟବର ଲୋକସଭା ସାଂସଦ ସୁରେଶ ପୂଜାରୀ ଏବଂ ଆମର ମାନ୍ୟବର ବିଧାନସଭା ସଦସ୍ୟ ପ୍ରିୟ ନେତା ଦେବେଶ ଆଚାର୍ଯ୍ୟ ତାଙ୍କର ବହୁମୂଲ୍ୟ ସମୟ ଦେଇ ଆମର ଏଇ ଧନୁଯାତ୍ରାଟିକୁ ଉଦ୍ଘାଟିତ କରିଥିବାରୁ ତାଙ୍କୁ ଧନ୍ୟବାଦ ଧନୁଯାତ୍ରା ସମିତି ତରଫରୁ ତଥା ଆମର ଧନୁଯାତ୍ରା ସମିତିର ସଭାପତି ମହୋଦୟା ମନୀଷା ବାନାର୍ଜୀ, ଆମର ଯିଏକି ଜିଲ୍ଲାପାଳ ତଥା ଆମର ସୁପରିଟେଣ୍ଡେଣ୍ଟ ଏସ୍ପି
ଦେଖନ୍ତୁ ସିଧାସଳଖ ଦୃଶ୍ୟ, ଏ ହେଉଛି ସେହି ଧନୁଯାତ୍ରା ମହୋତ୍ସବର ରାଜ ଦରବାର, ବର୍ତ୍ତମାନ ଯୋଉଠି ଉଦ୍ଘାଟନୀ ଉତ୍ସବ ଚାଲିଛି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ରାଜ ଦରବାରରେ ମହାରାଜା କଂସ ସିଂହାସନରେ ବସିଛନ୍ତି। ତାଙ୍କ ପାତ୍ର ମନ୍ତ୍ରୀଙ୍କ ସହ ବର୍ତ୍ତମାନ ଯିଏ ରାଜଦରବାରର ଆବାହକ ଅଛନ୍ତି, ତାଙ୍କର ବକ୍ତବ୍ୟ ରଖିଛନ୍ତି। ମୁଁ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି, ପ୍ରଥମ ଦିନରୁ ହିଁ ଏଠି ହଜାର ହଜାର ଦର୍ଶକଙ୍କ ଭିଡ଼ ଜମିଛି, କାରଣ ଆଜିଠୁ ବରଗଡ଼ ସହର ପାଲଟି ଯାଇଛି ମଥୁରା ନଗରୀ ଏବଂ ଅମ୍ବାପାଲି ଗୋପପୁର ପାଲଟି ଯାଇଛି ଗୋପପୁର। ଆଜିଠାରୁ 11 ଦିନ ଧରି ବରଗଡ଼ ଚାଲିବ ମହାରାଜ କଂସଙ୍କର ଶାସନ।
ପରମାଣ ଦାସ, ତାଙ୍କୁ ବି ଆମେ ଧନ୍ୟବାଦ ଜଣାଉଛୁ ଯେ ତାଙ୍କର ବହୁମୂଲ୍ୟ ସମୟ ଦେଇ ଏହି ମଞ୍ଚରେ ଉପସ୍ଥିତ ରହି ଧନୁଯାତ୍ରାକୁ ଉଦ୍ଘାଟିତ କରିଛନ୍ତି।
ତାଙ୍କର ଅଟ୍ଟହାସ୍ୟରେ ଥରିବ ସମଗ୍ର ମେଦିନୀ। ତାଙ୍କର ଅଟ୍ଟହାସ୍ୟ ପାତ୍ରମନ୍ତ୍ରୀଙ୍କ ସରିଲା ପରେ କମ୍ପିବ ମଞ୍ଚ, ନାଚ ଗୀତରେ ଦୁଳୁକିବ ସମଗ୍ର ମଥୁରା ନଗରୀ।
ତାଙ୍କ ସହିତ ଆମର ଏଡିଏମ୍ ମହାଶୟ ଏବଂ ଆମର ମ୍ୟୁନିସିପାଲିଟି ପୌରାଧ୍ୟକ୍ଷ ମଧ୍ୟ ଆସି ଏହି ତାଙ୍କର ବହୁମୂଲ୍ୟ ସମୟ ଦେଇ ଏଠି ଉପସ୍ଥିତ ଥିବାରୁ ତାଙ୍କୁ ଧନ୍ୟବାଦ ତଥା ଆମର କାର୍ଯ୍ୟକାରୀ କମିଟିର ସମସ୍ତ ମେମ୍ବରମାନଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ଏଇ 75ତମ ହୀରକ ଜୟନ୍ତୀ ଧନୁଯାତ୍ରାରେ ଆପଣମାନଙ୍କର ସହଯୋଗ ଏବଂ ସାହାଯ୍ୟ ନେଇ ଏହି ବିରାଟ ମଞ୍ଚଟି ତିଆରି ହେଇଛି।
ଦେଖନ୍ତୁ, ପ୍ରଥମ ଦିନରୁ ହିଁ ଯେହେତୁ 2 ବର୍ଷ ପରେ କରୋନା ମହାମାରୀ ହଟିଲା ପରେ ଏ ବର୍ଷ ପୁଣି ଥରେ ଧନୁଯାତ୍ରା ମହୋତ୍ସବ ଅନୁଷ୍ଠିତ ହେଉଛି। ପ୍ରଥମ ଦିନରୁ ହିଁ ହଜାର ହଜାର ଦର୍ଶକଙ୍କ ଭିଡ଼ ଜମି ରହିଛି। ଦେଖିପାରୁଥିବେ, ଏ ହେଉଛି ରାଜ ଦରବାରର ଦୃଶ୍ୟ। କିଛି ସମୟ ପୂର୍ବରୁ ବରଗଡ଼ ସାଂସଦ, ବରଗଡ଼ ବିଧାୟକ ଏମାନଙ୍କ ଉପସ୍ଥିତିରେ ହୀରକ ଜୟନ୍ତୀର ମହୋତ୍ସବ ଉଦ୍ଘାଟିତ ହୋଇଛି ଏବଂ ଆଜି ପରମ୍ପରା ଅନୁସାରେ ପ୍ରଥମ ଦିନରେ ମହାରାଜ ଉଗ୍ରସେନ ତାଙ୍କର ପାତ୍ର ମନ୍ତ୍ରୀଙ୍କ ସହିତ ରାଜସିଂହାସନ ପର୍ଯ୍ୟନ୍ତ ଦେଖୁଥିବେ, ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, କାରଣ ମଞ୍ଚ ଉଚ୍ଚ ହେଉଥିବାରୁ କ୍ୟାମେରାରେ ଅସୁବିଧା ମଧ୍ୟ ହୋଇପାରେ।
ସେଥିପାଇଁ ମୁଁ ଆମର ଡେକୋରେଟର କଲିକତାରୁ 20 ଜଣ କାରିଗରକୁ ଆଣି ଏଠି ଏଇ ମଞ୍ଚଟି ସାଜସଜ୍ଜା କରିଛନ୍ତି ତଥା ଆମର ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟର ଉଚ୍ଚ ବାବୁଙ୍କୁ ଧନ୍ୟବାଦ ଦେବି ଯେ ସେ
ଆଉ କିଛି ସମୟ ପରେ ଏ ଯୋଉ ବୃହତ ମୁକ୍ତାକାଶ ରଙ୍ଗମଞ୍ଚ ରହିଛି, ବିନା ସ୍କ୍ରିପ୍ଟରେ ବିନା ନିର୍ଦ୍ଦେଶନାରେ ଯେଉଁ କଳାକାର ନାଟ୍ୟ ଅଭିନୟ କରିବେ, ଆଜି ଦେବକୀ ବସୁଦେବଙ୍କ ବିବାହ ଏବଂ ଦେବକୀ ବସୁଦେବଙ୍କ ବିବାହ ହେଲା ପରେ ଦୈବବାଣୀ ହେବ ଏବଂ ଦୈବବାଣୀ ପରେ ମହାରାଜ କଂସ ଦେବକୀ ବସୁଦେବଙ୍କୁ କାରାଗାରରେ ବନ୍ଦୀ କରିବେ ଏବଂ ନିଜ ପିତା ଉଗ୍ରସେନଙ୍କୁ ରାଜସିଂହାସନ ତୋଡ଼ି ନିଜେ ରାଜସିଂହାସନ ଆରୋହଣ କାର୍ଯ୍ୟକ୍ରମ ରହିଛି।
ଆଲୋକସଜ୍ଜା ଯେମିତି ତଥା ପ୍ରଶାସନିକ ଅଫିସରମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି ଏବଂ ଏଇ ଧନୁଯାତ୍ରାଟି ଯେମିତି ସୁରୁଖୁରୁ ଭାବରେ ଆପଣମାନେ ଉପଭୋଗ କରିବେ, ସେଥିପାଇଁ ମୋର ଆଶା ଏବଂ ଆକାଂକ୍ଷା। ଧନ୍ୟବାଦ।
ପ୍ରଥମ ଦିନରୁ ହିଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହେଇଛି ଏବଂ କଳାକାରମାନେ ଦର୍ଶକମାନେ ସମସ୍ତେ ଉତ୍ସାହିତ ଅଛନ୍ତି। ଆଉ କିଛି ସମୟ ପରେ ଏହି ବୃହତ ରଙ୍ଗମଞ୍ଚ ନାଟ୍ୟାଭିନୟ ଅଭିନୟ ହେବ।
ବିଲକୁଲ ରଞ୍ଜନ, ସେଇ ବିଶେଷ ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା ରହିଛି, କାରଣ 11 ଦିନ ଧରି ମହାରାଜ କଂସଙ୍କର ରାଜୁତି ଚାଲିବ ଏବଂ ବରଗଡ଼ ଧନୁଯାତ୍ରା ସର୍ବଦା ରାଜ୍ୟବାସୀଙ୍କ ପାଇଁ, ବିଶ୍ୱବାସୀଙ୍କ ପାଇଁ, ଦେଶବାସୀଙ୍କ ପାଇଁ ଏକ ଆକର୍ଷଣର କେନ୍ଦ୍ରବିନ୍ଦୁ। ଏବଂ ଏହି କ୍ରମରେ ଆମେ ତାଜା ଚିତ୍ର ଦେଖୁଛେ। ରଞ୍ଜନ ଦେବତା ଆମ ପ୍ରତିନିଧି ଲଗାତାର ଭାବରେ ଆମ ସହିତ ଯୋଡ଼ିଛନ୍ତି ଏବଂ ବିଧିବଦ୍ଧ ଭାବରେ ଉଦ୍ଘାଟନୀ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। ସାଂସଦ, ସ୍ଥାନୀୟ ବିଧାୟକ, ଜିଲ୍ଲାପାଳ, ଏସ୍ପିଙ୍କ ଉପସ୍ଥିତିରେ ଆଜି ଉଦ୍ଘାଟନୀ କାର୍ଯ୍ୟକ୍ରମ ହୋଇଥିବା ବେଳେ 11 ଦିନ ଧରି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ତା ସହିତ ମହାରାଜ କଂସଙ୍କର ରାଜୁତି ଏବଂ କୃଷ୍ଣଙ୍କର ଲୀଳାଖେଳା ମୁକ୍ତାକାଶ ରଙ୍ଗମଞ୍ଚରେ ସମସ୍ତେ ଦେଖିବା ପାଇଁ ପାଇପାରିବେ। ଅନ୍ୟପଟେ ଏକଥା କୁହନ୍ତୁ ରଞ୍ଜନ କି ଶୀତର ପ୍ରଭାବ କ'ଣ ରହିଛି? ବାହାରୁ ଯେଉଁ କଳାକାରମାନେ ଆସିଛନ୍ତି, ଅତିଥିମାନେ ଆସିଛନ୍ତି, ତାଙ୍କ ପାଇଁ ବ୍ୟବସ୍ଥା କ'ଣ? ପୁରା ପ୍ରଶାସନ ସ୍ଥାନୀୟ ଅଞ୍ଚଳକୁ କେମିତି ଜଗୁଛି?
ଦେଖନ୍ତୁ, କଡ଼ା ସୁରକ୍ଷା ବଳୟରେ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କରାଯାଇଛି। 19 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। 14 ଜଣ ଇନ୍ସପେକ୍ଟର, 6 ଜଣ ଡିଏସ୍ପି ଏବଂ ନିଜେ ଏସ୍ପି ଏହାର ତଦାରଖ କରୁଛନ୍ତି। 6ଟି ଡ୍ରୋନ୍ କ୍ୟାମେରା ସହରକୁ ଜଗିଛି। ଡ୍ରୋନ୍ କ୍ୟାମେରା ମାଧ୍ୟମରେ ସହରର ବିଭିନ୍ନ ସ୍ଥାନକୁ ନିରୀକ୍ଷଣ କରାଯାଉଛି। ଟ୍ରାଫିକ ସମସ୍ୟା କଡ଼ାକଡ଼ି କରାଯାଇଛି। ଅତିଥିମାନଙ୍କ ପାଇଁ କଡ଼ା ବ୍ୟବସ୍ଥା କରାଯାଇଛି। ଦେଖନ୍ତୁ, ମୁଁ ଅନୁରୋଧ କରିବି କ୍ୟାମେରାମ୍ୟାନଙ୍କୁ ସିଧାସଳଖ ଦୃଶ୍ୟ ଦେଖନ୍ତୁ। ବର୍ତ୍ତମାନ ସେହି ଶୁଭ ମୁହୂର୍ତ୍ତର ଅନ୍ତ ଘଟିଛି। ବର୍ତ୍ତମାନ ମହାରାଜ ଉଗ୍ରସେନ ତାଙ୍କ ପାତ୍ର ମନ୍ତ୍ରୀଙ୍କ ସହ ଦେବଦେବ ମହାଦେବଙ୍କର ପୂଜାର୍ଚ୍ଚନା କରୁଛନ୍ତି, ତାଙ୍କ ପାତ୍ର ମନ୍ତ୍ରୀ ଆବାହନ କରୁଛନ୍ତି। କାରଣ ମହାଦେବଙ୍କୁ ପୂଜାର୍ଚ୍ଚନା କରିସାରିଲା ପରେ ଆଜିର ଏହି ନାଟ୍ୟ ଅଭିନୟ କାର୍ଯ୍ୟକ୍ରମ ଆରମ୍ଭ ହେବ। ରାଜଦରବାରରେ ଆଜି ରାଜା ଅତିଥି ଭାବରେ ବରଗଡ଼ ସାଂସଦ ସୁରେଶ ପୂଜାରୀ, ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ବରଗଡ଼ ପୌରାଧ୍ୟକ୍ଷା କଳ୍ପନା ମାଝୀ, ବରଗଡ଼ ଜିଲ୍ଲାପାଳ, ଏସ୍ପି ସମସ୍ତେ ଉପସ୍ଥିତ ଅଛନ୍ତି। କାରଣ ଏ ହେଉଛି ବିଶ୍ୱର ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚ। ମୁଁ ପୁଣି ଥରେ କ୍ୟାମେରାମ୍ୟାନ ଅନୁରୋଧ କରିବି, ଦେଖନ୍ତୁ 75ତମ ହୀରକ ଜୟନ୍ତୀର ମୁକ୍ତାକାଶ ରଙ୍ଗମଞ୍ଚ ପାଇଁ ଚାଲିଛି ବର୍ତ୍ତମାନ ମହାଦେବଙ୍କର ପୂଜା ଚାଲିଛି, ଯୋଉଠି ଶିବଧନୁ ରହିଛି। ଏହି ଶିବଧନୁକୁ ପ୍ରଭୁ ଶ୍ରୀକୃଷ୍ଣ ଭାଙ୍ଗିଲା ପରେ ଧନୁଯାତ୍ରା ହେବ ଏବଂ ମାମୁଁ କଂସାର ଅନ୍ତିମ ଦିବସରେ ହେବ ଏହି ଧନୁଭଗ୍ନ। ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି, କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପୋଲିସ ହଉ, ସ୍ୱାସ୍ଥ୍ୟ ସମସ୍ୟା ହଉ, ଜରୁରୀକାଳୀନ ବ୍ୟବସ୍ଥା ହଉ, ଟ୍ରାଫିକ ହଉ, ସବୁ ଦିଗକୁ ନେଇ ପ୍ରଶାସନ ପୁରା ପ୍ରସ୍ତୁତି କରିଛି। ଆଜିଠାରୁ 11 ଦିନ ଧରି ବରଗଡ଼ ସହର ମଥୁରା ନଗରୀ ପାଲଟି ଯାଇଛି ଏବଂ ଅମ୍ବାପାଲି ଗୋପାପୁର ପାଲଟିବ। ସେଠି ଶ୍ରୀକୃଷ୍ଣ, ବଳରାମ, ରାଧାଙ୍କର ବାଲ୍ୟ ଚାଲିବ ଏବଂ ସମଗ୍ର ଗୋପାପୁର ଶ୍ରୀକୃଷ୍ଣ ବଳରାମଙ୍କ ପ୍ରେମରେ, ବାତ୍ସଲ୍ୟ ପ୍ରେମରେ ବିଭୋର ହେଇଯିବେ। ଏବଂ ଯେଉଁ ବରଗଡ଼ ଏବଂ ଗୋପାପୁର ମଧ୍ୟରେ ଯେଉଁ ଜିରା ନଦୀ ରହିଛି ତାହା
ବିଲକୁଲ ରଞ୍ଜନ, ଏ ହିଁ ହେଉଛି ବରଗଡ଼ ଧନୁଯାତ୍ରାର ମହାନତା, ଯାହା ସମସ୍ତଙ୍କୁ ଆକର୍ଷିତ କରିଆସିଛି। ଏବଂ ଚଳିତ ବର୍ଷ 75 ବର୍ଷରେ ଯେତେବେଳେ ପାଦ ଥାପିଛି କମିଟି, ସ୍ୱାଭାବିକ ଭାବରେ ଆୟୋଜନ ମଧ୍ୟ ବ୍ୟାପକ କରାଯାଇଛି। ଆପଣ ଏକଥା ମଧ୍ୟ କୁହନ୍ତୁ, ରଙ୍ଗମହଲ ସବୁବେଳେ ଆକର୍ଷଣ ସାଜିଥାଏ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ ହେବ ତା ଉପରେ ସମସ୍ତଙ୍କ ନଜର ରହିଥାଏ। ପ୍ରଥମ ଦିନରେ କ'ଣ ସବୁ କାର୍ଯ୍ୟକ୍ରମ ଆୟୋଜନ ହେବ?
ଦେଖନ୍ତୁ, ଆଜି ଯେହେତୁ 75ତମ ଧନୁଯାତ୍ରା ହେଉଛି, ଆଜି ନିଆରା ଢଙ୍ଗରେ 75 ଜଣ କଳାକାର ଢୋଲ, ନିଶାନ, ତାସା, ମୁହୁରି ତାଲେ ତାଲେ ଗୋଟିଏ ବେଶ ପୋଷାକରେ ଏଠି ଆଉ କିଛି ସମୟ ପରେ ତାଙ୍କର କଳା ଯାଦୁଗରୀ ଦେଖାଇବେ। ନୃତ୍ୟ ଗୀତର ଆସର ହେବ। ଆସନ୍ତାକାଲି ବରଗଡ଼ ଜିଲ୍ଲାପାଳ ରଙ୍ଗମହଲକୁ ଉଦ୍ଘାଟନ କରିବେ। ଏଥର 11 ଦିନ ଧରି ଧନୁଯାତ୍ରା ମହୋତ୍ସବରେ 154ଟି ସାଂସ୍କୃତିକ ଦଳ ଭାଗ ନେବେ, ଯେଉଁଥିରେ ବାଂଲାଦେଶ, ପଡ଼ୋଶୀ ଦେଶ ବାଂଲାଦେଶରୁ ଢାକାରୁ ମଧ୍ୟ ଏକ ଟିମ୍ ଆସିବ ଏବଂ ଜାତୀୟ ସ୍ତରର 16ଟି ଦଳ ଭାଗ ନେବେ ଏବଂ ରାଜ୍ୟର ବିଭିନ୍ନ ଦଳ ଭାଗ ନେବେ। ସମୁଦାୟ 3000 କଳାକାର ଭାଗ ନେବେ। ଦେଖନ୍ତୁ, ବର୍ତ୍ତମାନ ଆଖଡ଼ା ନାଟ୍ୟ ଅଭିନୟ ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ମହାରାଜ ଉଗ୍ରସେନ ମନ୍ତ୍ରପାଠ ଉଚ୍ଚାରଣ କରି ତାଙ୍କ ନାଟ୍ୟାଭିନୟ ଆରମ୍ଭ କରୁଛନ୍ତି। ଏ ହେଉଛି 75 ବର୍ଷ ହୀରକ ଜୟନ୍ତୀ ଧନୁଯାତ୍ରା ମହୋତ୍ସବର ପ୍ରଥମ ରଜନୀ। ମହାରାଜ ଉଗ୍ରସେନ ପାତ୍ର ମନ୍ତ୍ରୀଙ୍କ ସହ ଆହ୍ୱାନ କରୁଛନ୍ତି। ବିନା ସ୍କ୍ରିପ୍ଟରେ, ବିନା ନିର୍ଦ୍ଦେଶନାରେ ଏଭଳି ପୃଥିବୀରେ, ସମଗ୍ର ପୃଥିବୀରେ ଏ ହେଉଛି ପ୍ରଥମ ମୁକ୍ତାକାଶ ରଙ୍ଗମଞ୍ଚ ଯୋଉଠି ସିଧାସଳଖ
ବିଲକୁଲ ରଞ୍ଜନ, ବିଧିବଦ୍ଧ ଭାବରେ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି ଏବଂ ଆପଣ ଯେମିତି କହୁଥିଲେ ଶିବଧନୁ ଭାଙ୍ଗିବା ପରେ କାର୍ଯ୍ୟକ୍ରମ ଆଗେଇ ଯିବ ଏବଂ 11 ଦିନ ଧରି କଂସଙ୍କ ଅଟ୍ଟହାସ୍ୟରେ କମ୍ପିବ ମଥୁରା ନଗରୀ। ଏହି ସମୟ, ଏହି ଦିନକୁ ସମସ୍ତଙ୍କର ଅପେକ୍ଷା ରହିଥିଲା ଏବଂ ସେଇ ବହୁ ପ୍ରତୀକ୍ଷିତ ସମୟ ମଧ୍ୟ ଆସି ପହଞ୍ଚି ସାରିଛି। ଅନ୍ୟପଟେ ଆଜି ପ୍ରଥମ ଦିନର ଅତିଥିମାନେ କିଏ ଅଛନ୍ତି? କାରଣ ପ୍ରଥମ ଦିନ ହିଁ ସବୁବେଳେ ଆକର୍ଷିତ କରିଥାଏ ସମସ୍ତଙ୍କୁ। ପ୍ରଥମ ଦିନ ପାଇଁ ବ୍ୟବସ୍ଥା କ'ଣ, ଅତିଥି କିଏ କିଏ ଅଛନ୍ତି ଏବଂ ଆଜି ବାର୍ତ୍ତା କ'ଣ ଦିଆଯାଇଛି?
ଦେଖନ୍ତୁ, ଉଦ୍ଘାଟନୀ ଉତ୍ସବରେ ପ୍ରଥମେ ଯେତେବେଳେ ଉଦ୍ଘାଟନ କାର୍ଯ୍ୟକ୍ରମ କରାଗଲା, ପ୍ରଥମେ ଯୋଉ କୁନି କଳାକାର ଏଥର ବଳରାମ ଭୂମିକାରେ ଅଭିନୟ କରୁଥିଲେ, ତାଙ୍କର ଦେହାନ୍ତ ହେଇଥିଲା। ତାଙ୍କ ପାଇଁ ଗୋଟିଏ ମିନିଟ ନୀରବ ପ୍ରାର୍ଥନା କରାଯାଇଥିଲା। ଏହାପରେ ବିଧିବଦ୍ଧ ଭାବରେ ହୀରକ ଜୟନ୍ତୀ ଆରମ୍ଭ ହୋଇଥିଲା, ଉଦ୍ଘାଟନ କରିଥିଲେ। ଏବଂ ଯୋଉ ଅତିଥିମାନେ ଥିଲେ, ପ୍ରଥମେ ଏ ମାଟି, ଶହୀଦଙ୍କ ମାଟି, କଳା ସାହିତ୍ୟର ମାଟି, ଗଙ୍ଗାଧରଙ୍କ ମାଟି, ଘେଁସ ଜମିଦାରଙ୍କ ମାଟି, ବୀର ମାଟିଙ୍କର ବୀରଗାଥାକୁ ବଖାଣି କରିଥିଲେ। କାରଣ ବରଗଡ଼ ଜିଲ୍ଲା କେବଳ ଧନୁଯାତ୍ରାରେ ଫେମସ ନୁହେଁ, କଳା ସାହିତ୍ୟ ସଂସ୍କୃତି ସବୁ କ୍ଷେତ୍ରରେ ସମଗ୍ର ବିଶ୍ୱ ଦରବାରରେ ସ୍ୱତନ୍ତ୍ର ପରିଚୟ କରିଛି। ଏବଂ ଆଗାମୀ ଦିନରେ କେମିତି ଏ ଧନୁଯାତ୍ରା ମହୋତ୍ସବକୁ ଜାତୀୟ ସ୍ତରରେ, କେନ୍ଦ୍ର ସ୍ତରରେ ଅଧିକରୁ ଅଧିକ ଉତ୍ସବ କରାଯାଇପାରିବ, ଜାତୀୟ ମାନ୍ୟତା ମିଳିପାରିବ, ସେ ନେଇ ମଧ୍ୟ ବିଭାଗ ପକ୍ଷରୁ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ମିଳିଛି। ଏବଂ କେମିତି ଅଧିକରୁ ଅଧିକ ଆକର୍ଷଣ କରାଯିବ ତାକୁ ନେଇ ମଧ୍ୟ ବକ୍ତାମାନେ ବକ୍ତବ୍ୟ ରଖିଛନ୍ତି। ଦେଖନ୍ତୁ, ବର୍ତ୍ତମାନ ନାଟ୍ୟ ବିହୀନ ଚାଲିଛି। ମୁଁ କ୍ୟାମେରାମ୍ୟାନ କରିବି, ସିଧାସଳଖ ଦୃଶ୍ୟ ଦେଖନ୍ତୁ।
ବିଲକୁଲ ରଞ୍ଜନ, ଆମେ ସିଧାସଳଖ ଚିତ୍ର ବର୍ତ୍ତମାନ ଦେଖିପାରୁଛେ ବରଗଡ଼ ଧନୁଯାତ୍ରାରୁ, ମହାରାଜ କଂସଙ୍କ ଦରବାରରୁ ଏ ହେଉଛି ଚିତ୍ର।
ଅବତଂସ ଭୋଜକୁଳ ପ୍ରଦୀପ ଉଦ୍ଦାଳକ ସୁତ ମହାରାଜା ଉଗ୍ରସେନ ମହାରାଜ। ନିଶ୍ଚିତ ଭାବରେ ମହାରାଜ। ଭୋଜ, ଅନ୍ଧକ, କୁମୁଦ, କୁରୁ, ବିଷ୍ଣୁ, ଯାଦବ, ଚୌହାନ। ମହାରାଜ, ମହାମନ୍ତ୍ରୀ, ମହାରାଜ, ସପ୍ତବଂଶ ଯାଦବଙ୍କୁ ଘେନି ପୁତ୍ର ସମ ପାରୁଅଛି ପ୍ରଜା। ପ୍ରଜାର ରଞ୍ଜକ ମୁହିଁ ମହାମନ୍ତ୍ରୀ। ମହାରାଜ, ପ୍ରଜା ଦୁଃଖେ ଦୁଃଖୀ, ପୁଣି ପ୍ରଜା ସୁଖେ ସୁଖୀ। ମହାମନ୍ତ୍ରୀ, ମହାରାଜ, ସୁଖ ଶାନ୍ତି ସମୃଦ୍ଧିରେ ପରିପୂର୍ଣ୍ଣ ମୋର ଅଚଳ ବୈଭବ। ମହାରାଜ, ଏଥିରେ କୌଣସି ସନ୍ଦେହ? ଶସ୍ୟ ଶ୍ୟାମଳା ସବୁଜିମା ଭରା ମଥୁରା ରାଜ୍ୟରେ ମହାମନ୍ତ୍ରୀ, ମହାରାଜ, କୋଣ କୋଣ ନାଦେ ବହି ଯାଉଅଛି ନିର୍ଝରିଣୀ ଯମୁନା ତଟୀ।
ଆପଣ ଦେଖୁଛନ୍ତି ବର୍ତ୍ତମାନ ବରଗଡ଼ ଧନୁଯାତ୍ରାର ସିଧାସଳଖ ଚିତ୍ର। ଗବେଷକ କୁହନ୍ତି 1915 ମସିହାରୁ ଏହି ଯାତ୍ରା ଆରମ୍ଭ ହୋଇଥିବା ବେଳେ ଅନେକ ଘାତ ପ୍ରତିଘାତ ଡେଇଁ ଆଜି ଏତେ ବାଟ ବା ଏହି ସ୍ତରରେ ପହଞ୍ଚି ପାରିଛି ଏବଂ ମଝିରେ କିଛି ବର୍ଷ ବିଭିନ୍ନ କାରଣ ପାଇଁ ବନ୍ଦ ରହିଥିଲା ଏବଂ ଚଳିତ ବର୍ଷ 75 ବର୍ଷରେ ପାଦ ଦେଇଛି ଧନୁଯାତ୍ରା। ଏଥିପାଇଁ ଚାରିଆଡ଼େ ଉତ୍ସାହ ଏବଂ ସମସ୍ତେ ଉତ୍କଣ୍ଠାପୂର୍ଣ୍ଣ ଭାବରେ ଅପେକ୍ଷା କରିଥିଲେ ଏବଂ ସେହି ସମୟ ଆସି ପହଞ୍ଚି ଯାଇଛି। ରଞ୍ଜନ ଦେବତା ଯିଏକି ଲଗାତାର ଭାବରେ ଚିତ୍ର ଦେଖାଉଥିଲେ ଏବଂ ସୂଚନା ଦେଉଥିଲେ, ବହୁତ ବହୁତ ଧନ୍ୟବାଦ ରଞ୍ଜନ ଆପଣଙ୍କୁ। ଏପଟେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ସଫଳତାକୁ ନେଇ ଶୁଭକାମନା ଜଣାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଟ୍ୱିଟରରେ ରାଷ୍ଟ୍ରପତି ଲେଖିଛନ୍ତି, 11 ଦିନିଆ ବରଗଡ଼ ଧନୁଯାତ୍ରା ମହୋତ୍ସବ ପାଇଁ ସେ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। ବରଗଡ଼ ଧନୁଯାତ୍ରାରେ ଲୋକକଳା ଏବଂ ଲୋକନୃତ୍ୟ ଜରିଆରେ ଭଗବାନ ଶ୍ରୀକୃଷ୍ଣଙ୍କ ଲୀଳାଖେଳାର ଅବତାରଣା ଲକ୍ଷ ଲକ୍ଷ ଦର୍ଶକଙ୍କ ହୃଦୟକୁ ବିମୋହିତ କରିଥାଏ। ଧନୁଯାତ୍ରାର ବୃହତ୍ ସଫଳତା କାମନା କରିଛନ୍ତି ରାଷ୍ଟ୍ରପତି। ସେଭଳି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଜଣାଇଛନ୍ତି ଶୁଭକାମନା। ଟ୍ୱିଟରରେ ଲେଖିଛନ୍ତି, ପ୍ରସିଦ୍ଧ ମୁକ୍ତାକାଶ ରଙ୍ଗମଞ୍ଚ ଭାବରେ ଜଣାଶୁଣା ଓଡ଼ିଶାର ଧନୁଯାତ୍ରା ଏକ ଅନନ୍ୟ ପରମ୍ପରା। ପିଢ଼ି ପରେ ପିଢ଼ି ଧନୁଯାତ୍ରାର ପ୍ରଥା ଏବଂ ପରମ୍ପରାରୁ ଅନୁପ୍ରାଣିତ ହେବେ ବୋଲି ଆଶା ରଖିଛନ୍ତି ଅମିତ ଶାହ। ଧନୁଯାତ୍ରା ହେଉଛି ଆମ ଲୋକ ସଂସ୍କୃତି ଏବଂ ସମାଜର ପରମ୍ପରାର ଏକ ଅନନ୍ୟ ଉତ୍ସବ। ଲୋକଧାରାର ପ୍ରତିଟି ଚିତ୍ର ଏହି ମହୋତ୍ସବରେ ପ୍ରତିଫଳିତ ହୁଏ। ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରାର ସଫଳତା କାମନା କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।